ତ ଗୋଟିଏ ପଟରେ ମଧ୍ୟପ୍ରାଚ୍ୟ ଦର୍ଶକ ବନ୍ଧୁ ଅଶାନ୍ତ ହୋଇପଡ଼ିଛି, କାହିଁକିନା ଆମେରିକା, ଇରାନ, ଇସ୍ରାଏଲର ଏ ଯୁଦ୍ଧ ଧୀରେ ଧୀରେ ଚରମ ସୀମାରେ ପହଞ୍ଚୁଛି ବା ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଅନ୍ୟପଟରେ ଏହାର ପ୍ରଭାବ ଧୀରେ ଧୀରେ ସାରା ବିଶ୍ୱରେ ଅନୁଭୂତ ହେଉଛି। ରୋଷେଇ ଘରେ ଆମେରିକା-ଇରାନ ଯୁଦ୍ଧର ସିଧା ପ୍ରଭାବ ପଡ଼ିଛି। ଆଜିଠାରୁ ବୃଦ୍ଧି ପାଇଛି ରନ୍ଧନ ଏଲପିଜି ସିଲିଣ୍ଡରର ମୂଲ୍ୟ। ୧୪.୨ ବା ଯେଉଁ ଘରୋଇ ଏଲପିଜି ସିଲିଣ୍ଡର କଥା କୁହାଯାଉଛି, ତାର ଦାମ ୬୦ ଟଙ୍କା ପ୍ରତି ସିଲିଣ୍ଡର ପିଛା ବୃଦ୍ଧି ପାଇଛି। ସେହିପରି ୧୯ କେଜି କମର୍ସିଆଲ ଏଲପିଜି ସିଲିଣ୍ଡର, ଯାହାର ମୂଲ୍ୟ ୧୧୫ ଟଙ୍କା ବୃଦ୍ଧି ପାଇଛି। ସାରା ଦେଶରେ ଲାଗୁ ହୋଇଛି ଏ ବର୍ଦ୍ଧିତ ଦର। ଦିଲ୍ଲୀରେ ୧୪.୨ କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ୮୫୩ ଟଙ୍କାରୁ ୯୧୩ ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ମୁମ୍ବାଇରେ ଘରୋଇ ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ ବର୍ତ୍ତମାନ ୯୧୨ ଟଙ୍କା ୫୦ ପଇସା ହୋଇଛି, ଯାହା ପୂର୍ବରୁ ୮୫୨ ଟଙ୍କା ୫୦ ପଇସା ଥିଲା। ଚେନ୍ନାଇରେ ୮୬୮ ଟଙ୍କା ୫୦ ପଇସାରୁ ସିଧା ବଢ଼ି ବର୍ତ୍ତମାନ ୯୨୮ ଟଙ୍କା ୫୦ ପଇସାରେ ପହଞ୍ଚିଛି। ସଂଶୋଧିତ ଦର ଆଜିଠାରୁ ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଦିଲ୍ଲୀରେ ୧୯ କେଜି ବାଣିଜ୍ୟିକ ସିଲିଣ୍ଡର ବା କମର୍ସିଆଲ ସିଲିଣ୍ଡରର ମୂଲ୍ୟ ୧୭୬୮ ଟଙ୍କା ୫୦ ପଇସା ଯାହା ଥିଲା, ତାକୁ ବୃଦ୍ଧି କରାଯାଇଛି ଏବଂ ୧୮୮୩ ଟଙ୍କା ହୋଇଛି। ମୁମ୍ବାଇରେ ୧୭୨୦ ଟଙ୍କା ୫୦ ପଇସାରୁ ବୃଦ୍ଧି ପାଇ ୧୮୩୫ ଟଙ୍କା ହୋଇଛି। ସେହିପରି କୋଲକାତାରେ କମର୍ସିଆଲ ସିଲିଣ୍ଡର ଦର ୧୮୭୫ ଟଙ୍କା ୫୦ ପଇସାରୁ ବୃଦ୍ଧି ପାଇ ୧୯୯୦ ଟଙ୍କା ହୋଇଛି। ଚେନ୍ନାଇରେ ଏହା ୧୯୨୯ ଟଙ୍କାରୁ ବୃଦ୍ଧି ପାଇ ୨୦୪୩ ଟଙ୍କା ୫୦ ପଇସା ହୋଇଛି। ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ଗତ ବର୍ଷ ୨୦୨୫ ଏପ୍ରିଲରୁ ଅପରିବର୍ତ୍ତିତ ଥିଲା।